ବହୁ ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ରାମଲଲା। ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏ ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ବହୁ ନାମୀ ଦାମୀ ଲୋକ ସେଠାରେ ପହଞ୍ଚିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଆକ୍ଟର ଅନୁପମ ଖେର, ଯାହା ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ବଲିଉଡ ଆକ୍ଟର ଅନୁପମ ଖେର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଫଟୋ ସେୟାର କରି ନିଜ ଅନୁଭୂତି ଲେଖିଛନ୍ତି। ସେ ଲେଖିଛନ୍ତି, ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଁ ଆମନ୍ତ୍ରିତ ଅତିଥି ହୋଇ ରାମ ମନ୍ଦିର ଯାଇଥିଲି, କିନ୍ତୁ ପରେ ସମସ୍ତଙ୍କ ସହିତ ଲୁଚିକି ମନ୍ଦିର ଯିବା ପାଇଁ ମନ ହେଲା। ସେଠାରେ ଭକ୍ତଙ୍କର ଏମିତି ସମୁଦ୍ର ଦେଖିବାକୁ ମିଳିଥିଲା କି ହୃଦୟ ଗଦଗଦ ହୋଇଗଲା। ଲୋକଙ୍କର ରାମ ଭଗବାନଙ୍କୁ ଦେଖିବା ପାଇଁ ଉତ୍ସାହ ଓ ଭକ୍ତିଭାବ ଦେଖିବାକୁ ମିଳୁଥିଲା। ଯେତେବେଳେ ସେ ସେଠାରୁ ବାହାରୁଥିଲେ, ଜଣେ ଭକ୍ତ ତାଙ୍କ କାନରେ କହିଲେ, ଭାଇ, ମୁହଁ ଲୁଚାଇଲେ କିଛି ହେବନି, ରାମଲଲା ତମକୁ ଜାଣିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ମହିମା ଅପାର। ଅନୁଭବ କରିଥିବା ଭକ୍ତଟିଏ ତା ଠିକ୍ ଜାଣିପାରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।